ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିଟର ବୟନିକା ଓଡ଼ିଶା ହସ୍ତତନ୍ତ ଉଦ୍ୟୋଗର ସର୍ବପୁରାତନ ତଥା ଏକମାତ୍ର ଶୀର୍ଷ ବିପଣନ ସଂସ୍ଥା, ଯାହାକି ଦୀର୍ଘ 66 ବର୍ଷ ଧରି ଓଡ଼ିଶା ହସ୍ତତନ୍ତ କଳାର ପ୍ରଚାର ପ୍ରସାର ତଥା ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛି। ଓଡ଼ିଶାର ହଜାର ହଜାର ବୁଣାକାରଙ୍କଜୀବିକା ନିର୍ବାହର ମୁଖ୍ୟ ପାଥେୟ ସେମାନଙ୍କ ଦ୍ୱାରା ଉତ୍ପାଦିତ ହସ୍ତତନ୍ତ ବସ୍ତ୍ରର ଉତ୍ତମ ବିପଣନ। ଏହି ବିପଣନକୁ ତ୍ୱରାନ୍ୱିତ କରିବା ପାଇଁ ହସ୍ତତନ୍ତ ଉନ୍ନୟନ ଆୟୋଗ, ବସ୍ତ୍ର ମନ୍ତ୍ରାଳୟ, ଭାରତ ସରକାର ବିଭିନ୍ନ ରାଜ୍ୟର ଶୀର୍ଷ ହସ୍ତତନ୍ତ ସମବାୟ ସଂସ୍ଥା ଜରିଆରେ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳାର ଆୟୋଜନ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ଏହି ଯୋଜନାରେ ବୟନିକା ଦ୍ୱାରା ଏକାମ୍ରହାଟ, ଭୁବନେଶ୍ୱରଠାରେ ଏକ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳାର ଆୟୋଜନ କରାଯାଉଅଛି। ଏହି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା 25/6/2023 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ମେଳାକୁ ଶ୍ରୀମତୀ ରୀତା ସାହୁ, ମାନନୀୟ ମନ୍ତ୍ରୀ, ହସ୍ତତନ୍ତ, ବୟନ ହସ୍ତଶିଳ୍ପ, ଓଡ଼ିଶା ସରକାର 9/6/2023 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ଉଦ୍ଘାଟନ କରିବେ। ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ ଶ୍ରୀ ଶୋଭାନ କୃଷ୍ଣ ସାହୁ, ଭାରତ ନିର୍ଦ୍ଦେଶକ, ବୟନଶିଳ୍ପ ହସ୍ତତନ୍ତ ଓଡ଼ିଶା, ଶ୍ରୀମତୀ ପ୍ରଣତି ଛୋଟରାୟ, ମହାପ୍ରଶାସ ପରିଚାଳିତ ନିର୍ଦ୍ଦେଶକ ବୟନିକା, ଶ୍ରୀ ପ୍ରକାଶ ଚନ୍ଦ୍ର ମେହେର, ସଭାପତି ବୟନିକା ଏବଂ ଅନ୍ୟ ପଦାଧିକାରୀ ବୃନ୍ଦ ଉପସ୍ଥିତ ରହିବେ। ଏ ମେଳାରେ ବହୁ ସଂଖ୍ୟାରେ ପଦାର୍ପଣ କରି ସରକାରୀ ରିହାତିର ସୁବିଧା ସହ ହସ୍ତତନ୍ତ ବସ୍ତ୍ର କ୍ରୟ କରି ବୁଣାକାରମାନଙ୍କୁ ଉତ୍ସାହିତ କରନ୍ତୁ।
ବୟନିକାଟି କେମିତିକରି ଆଗକୁ ଉନ୍ନତି କରିବ, ସେଇ ପ୍ରଚେଷ୍ଟାରେ ଆମେ ଏଇ ଷ୍ଟଲ୍ ଗୁଡ଼ିକ ଆୟୋଜିତ କରିଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ତାଙ୍କର ବିକ୍ରୟ କରିକି ଲାଭବାନ ହୁଅନ୍ତୁ। ଆମର ହସ୍ତଶିଳ୍ପ କାରିଗରମାନେ ସମସ୍ତେ ଲାଭବାନ ହୁଅନ୍ତୁ।
ମ୍ୟାଡ଼ାମ୍, ଏବେ ରଜ ପାଇଁକି ସଜବାଜ ଆଜି ଖୋଲିଯାଇଛି ହସ୍ତତନ୍ତ୍ର ଇଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ତ ଅବଶ୍ୟ ରଜର ପ୍ରଭାବ ନଥାଏ, କିନ୍ତୁ ଆମ ଓଡ଼ିଶାରେ କଟକ, ଭୁବନେଶ୍ୱର, ପୁରୀ ଅଞ୍ଚଳରେ ବହୁତ ଦେଖାଯାଏ। ତଥାପି କ'ଣ କହିବେ ଆପଣ?
ରଜ ମହୋତ୍ସବକୁ ଆଖିରେ ରଖିକରି ଓଡ଼ିଶା ରାଜ୍ୟ ହସ୍ତତନ୍ତ ବିଭାଗ ବୟନିକା ତରଫରୁ, ବୟନିକା ଦୀର୍ଘ 66 ବର୍ଷ ଧରିକିରି ବସ୍ତ୍ର ଉପରେ ପ୍ରଚାର ପ୍ରସାର ତାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ମାନେ ଚାଲିଛି। ବୟନିକାର ଭାରତ ସରକାରଙ୍କର ସବୁ ମାନେ ବିଭିନ୍ନ ରାଜ୍ୟରେ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ଗୁଡ଼ିକ ପ୍ରଦର୍ଶିତ କରିଥାନ୍ତି। ତାଙ୍କର ସହଯୋଗରେ ଆଜି ଆମର ଏକାମ୍ର ହାଟରେ ବୟନିକା ତରଫରୁ ଆୟୋଜିତ ହେଇଛି। ଆଉ ଏଠାନେ ପ୍ରାୟ 60ଟି ଷ୍ଟଲ୍ ଲାଗିଛି। ବିଭିନ୍ନ ସମବାୟ ସମିତି ମାନେ ତାଙ୍କର ନିଜ ନିଜର ବସ୍ତ୍ର ବିକ୍ରୟ କରିବା ସଙ୍ଗେ ସଙ୍ଗେ ଆଜି ତାଙ୍କର ବିଭିନ୍ନ ରାଜ୍ୟରୁ ତାଙ୍କର ପ୍ରଦର୍ଶିତ କରିଛନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ। ଏଇ ମେଳା ମାଧ୍ୟମରେ ବିଭିନ୍ନ ରାଜ୍ୟରୁ ତାଙ୍କର ବସ୍ତ୍ରକୁ, ତାଙ୍କର ମାନେ କଲଚରର ବସ୍ତ୍ର ଆଣିକିରି ଏଇ ପ୍ରଦର୍ଶନୀରେ ପ୍ରଦର୍ଶିତ କରିଛନ୍ତି। ଏଠାରେ ପ୍ରାୟ 60ଟି ଷ୍ଟଲ୍ ଲାଗିଛି, ଆଉ ଓଡ଼ିଶାର 40ଟି ଆଉ ବିଭିନ୍ନ ରାଜ୍ୟରୁ 20ଟି ଷ୍ଟଲ୍ ଲାଗିଛି। ସମସ୍ତେ ତାଙ୍କର ନିଜ ନିଜ ବସ୍ତ୍ର ବିକ୍ରୟ କରିବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଲାଭବାନ ହେବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।